ଆମେ 7, 6:30କେ ପହଞ୍ଚାନୁ ନର୍ଲାକେ। କିଛି ନାଇଁ ହେବାର୍, କିଛି ନାଇଁ ହେବାର୍ ବୋଲି ବୋଲି ଅକ୍ସିଜେନ୍ ଦେଇ ଦେଇ ଏତ୍କି ବେଲ ମୋର୍ ଛୁଆକେ ରଖଲା। କାଁ ଆମ୍ବୁଲାନ୍ସ ଦେଲା, ଆମ୍ବୁଲାନ୍ସର ପଞ୍ଚର୍ ଚକା କରିଦେଲା। 3 ଘଣ୍ଟା ମୋର୍ ଛୁଆକେ ସେଟା ଅଟକେଇ ଦେଲା ଆଉ ସବୁ ଲାଷ୍ଟକେ ମାରିଦେଲା, ମାରିଦେଲା। ନର୍ଲା ଡକ୍ଟର ଦାୟୀ ଏଥିର୍ ଲାଗି। ନର୍ଲା ଡକ୍ଟର ନାଇଁ ପାରୁତେ କାଁ ଯେ ରଖଲା? ସେ ଆମ୍ବୁଲାନ୍ସ ଡକାଲା ଲେଟ୍ କି କାଁ କରି ଅଲଗା ଆମ୍ବୁଲାନ୍ସ ବି ତ ଡକେଇ ପାରିଥାନ୍ତା। ନାଇଁ ହେଲେ ବି ତ ମତେ ଭଲ୍ ତମେ ପୁରା ତମର ଗାଡ଼ି କରିକି ନାଇଁ ନିଅ ବୋଲିକରି କହିଥିତା କାଁ ଯେ।
ଗାଡ଼ିରେ ଆଣୁଥିଲୁ।
3 ଘଣ୍ଟା ପରେ ଅଟକି ରହିଲା, ଏତ୍କି ବେଲେ ତ କିଏ କିଛି ନେଇ ଆସେ, ଆଉ ଗୋଟେ ଅଲଗା ଆମ୍ବୁଲାନ୍ସ ବି ନାଇଁ ଆସେ?
ନାଇଁ, ନାଇଁ ଆସି। ଘଟଣା ସକାଳୁ ଉଠିଲା, ପାଣି ପୁଣା ପିଇଲା, ପିସାବ ଫିସାବ ଗଲା ତ କହିଲା ମୋତେ, ବାବା ଆରୁ ସ୍କୁଲ ଯିବାର ଲାଗି ଅସୁବିଧା ହେଉଛି, ମୋର ସାଇକେଲ ଟିକେ ସଜେଇ ଦିଅ। ସାଇକେଲ ବି ବାହାର କଲି। ତାପରେ ପରେ କହିଲା, ବାବା ପେଟ ଚିଉଁଛେ, ପେଟ ଚିଉଁଛେ କହିଲା। ମୁଁ ଗୋଟେ ପ୍ରାଇଭେଟ୍ ଗାଡ଼ିରେ ନର୍ଲା ବୋଧେ ଆଣିଲି। ନର୍ଲାରେ ଟିକେ ଷ୍ଟେବଲ୍ ହେଇଗଲା ପରେ ଭବାନୀପାଟଣା ନେବୁ ବୋଲିକି ଚିନ୍ତା କରିକି ସେନେ ଦେଖାଲି। ଦେଖାଲା ପରେ ସେମାନେ କହିଲେ, ନାଇଁ, ଆମ୍ବୁଲାନ୍ସରେ ନିଅ, ଅକ୍ସିଜେନ୍ ଲାଗ୍ବା। ମୁଇଁ ବୋଇଲି ପ୍ରାଇଭେଟ୍ରେ ନେମି, ପ୍ରାଇଭେଟ୍ରେ ନେମି ବୋଇଲି ଯେତେବେଳେ ସେ ନାଇଁ, ସେମାନେ କହିଲେ ଆରୁ ପ୍ରାଇଭେଟ୍ରେ ଯଦି ପ୍ଲେନ୍ ଗାଡ଼ିରେ ନେବ ବୋଇଲେ ଅକ୍ସିଜେନ୍ ନାଇଁ ରହେ, ଆଉ ସେଥିପାଇଁ ଦାୟୀ କିଏ କହିଲେ। ଦାୟୀ କିଏ କହିଲା, ଠିକ୍ ଅଛେ ବୋଇଲି, ଆମ୍ବୁଲାନ୍ସଟା କଲି। ସେ ଆମ୍ବୁଲାନ୍ସ ଯେନ୍ ପ୍ରକାରଟା ଗୋଟେ ଦେଲେ ଯେ ଆସିଲା ଛତିକୁଡ଼ା ପାଖରେ ଏକା ପଞ୍ଚର୍। ପଞ୍ଚର୍ ହେଇଗଲା ପରେ ଷ୍ଟେପନି ବି ପଞ୍ଚର୍ ବୋଲେ ସେ ଚକାରେ ଏକା କିଛି ନେଇଥାଇ, ହେନ୍ତା ଖାଲି ଗୋଟେ ସ୍ଥାପନା କରିକରି ପଠେଇ ଦିଆଯାଇଥିଲା ମୋତେ। ପାଖାପାଖି 3 ଘଣ୍ଟା, 3 ଘଣ୍ଟା ସେନେ ଗାଡ଼ି ରହିଗଲା।
କାଣା କହବ, ଯେନ୍ ତମର ଛୁଆର ଯେନ୍ ମୃତ୍ୟୁ ହେଲା, କାହାର ଥିଲା?
ଏଥିରେ ଆଜି ପୁରା ପ୍ରଶାସନ ଦାୟୀ ଅଛି। ପୁରା ଖରାପ ବ୍ୟବସ୍ଥା କାଜି ବୋଲତେ ଆଜି ଏ ଜିନିଷଟା ହେଇଛେ, ନହେଲେ ତ ମୁଁ ଠିକ୍ ଟାଇମ୍ରେ ପହଞ୍ଚେଇ ପାରିଥିତି। 11 ବର୍ଷ। କାଣା ଚାହିଁମି ଆଜ୍ଞା, ଏବେ ତ ଏତେ ମୋର ତ ଯାଇ ସାରିଲା। ସେନେ ତ ଯାହା ସେମାନେ ଯାହା ଭୁଲ ଭଟକା କଲେ, ଗାଡ଼ିର ଅବସ୍ଥା ସେଇଟା ଥିଲା। ଅନ୍ୟ ସାମ୍ବାଦିକ ଭାଇମାନେ ଆସିକରି ସେଥିରେ ଫଟୋ ଭିଜୁଆଲ୍ ସବୁ ନେଇଛନ୍, ସେମାନେ ବି ସେ ପଞ୍ଚର୍ ଫଞ୍ଚର୍ର ସବୁ ଭିଜୁଆଲ୍ ନେଇଛନ୍ ସେମାନେ। ଏବେ ଇନେକେ ଆସିଲା ପରେ କାଣା ପୋଲିସକେ ରେଫର୍ କରୁଛନ୍, କାଣା ପୋଲିସକେ ଦଉଛନ୍, କାଣା କରୁଛନ୍।